ଟୋକିଓ ପାରାଅଲିମ୍ପିକ୍ସରେ ସୁନା ଜିତିଲେ ଓଡ଼ିଆ ପୁଅ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ ପଦକ। ଜନ୍ମମାଟି ବରଗଡ଼ ଅତାବିରାରେ ଖୁସିର ଉତ୍ସବ। ଓଡ଼ିଶାର କ୍ରୀଡ଼ା ଇତିହାସର ଏହି ଦିନଟି ସବୁଦିନ ପାଇଁ ଅମର ହୋଇ ରହିବ, କାରଣ ପ୍ରଥମଥର ପାଇଁ ପାରା ଅଲିମ୍ପିକ୍ସରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଜଣେ ଓଡ଼ିଶା ପୁଅ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ପ୍ରମୋଦ ଭଗତ। କେବଳ ସେତିକି ନୁହେଁ, ପ୍ରଥମ ଭାରତୀୟ ଭାବେ ସେ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିଛନ୍ତି। ଆଉ ବିଶ୍ୱର 1 ନମ୍ବର ଖେଳାଳି ମାନ୍ୟତାକୁ ବି ବଜାୟ ରଖିଛନ୍ତି ପ୍ରମୋଦ ଭଗତ।
ମୁଁ ବହୁତ ଖୁସି ଭାଇ, ଗୋଲ୍ଡ ଆଣିଲା। ଆମ ଦେଶବାସୀ ବହୁତ ଖୁସି, ମୋ ଗାଁବାସୀ ବହୁତ ଖୁସି। ମୋ ମା ବାପା ବି ଚାହିଁଥିଲେ ଗୋଲ୍ଡ ଆଣିବା ପାଇଁ, ଗୋଲ୍ଡ ଆଣିଲା ଭାଇ, ଅଲମ୍ପିକରେ ଗୋଲ୍ଡ ଆଣିଲା। ମୁଁ ବହୁତ ଖୁସି। ମୋର ସାର୍ SP Das ବି ସାର୍ ଖୁସି ବହୁତ। ଆମ ଓଡ଼ିଶାର ଗର୍ବ, ଇଣ୍ଡିଆର ଗର୍ବ, ପ୍ରମୋଦ ଭଗତ ଗୋଲ୍ଡ ଆଣିଲେ।
ନିଶ୍ଚିତ ଭାବରେ ବହୁତ କଷ୍ଟକର ଥିଲା। ସେ ବହୁତ କୁଲି ଖେଳେ, ତେଣୁ ମୁଁ ଜାଣିଥିଲି ସେ ରିକୁପ୍ କରିବ। ଆଉ ମୁଁ ତାକୁ ମେସେଜ୍ ଦେଇଥିଲି ଯେ 2ଟା ଗେମ୍ରେ ସାରିବା ପାଇଁ, କାରଣ ଥାର୍ଡ଼ ଗେମ୍ ନ ଯିବା ପାଇଁ। ତେଣୁ ଯାହା ହଉ, ଆମ ସମସ୍ତଙ୍କ ପାଇଁ ଆଜି ଗୌରବ।
ବ୍ରିଟେନ ପ୍ରତିପକ୍ଷ ଡାନ୍ ବେଥେଲଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ। ପ୍ରଥମ ସେଟ୍ରେ 21-14 ଓ ଦ୍ୱିତୀୟ ସେଟ୍ରେ 21-17 ପଏଣ୍ଟରେ ବାଜି ନିଜର କରିନେଇଛନ୍ତି। ପ୍ରମୋଦ ସ୍ୱର୍ଣ୍ଣ ଜିତିବା ପରେ ତାଙ୍କ ଜନ୍ମମାଟି ବରଗଡ଼ ଜିଲ୍ଲା ଅତାବିରାରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ଲୋକେ ରାସ୍ତା ଉପରକୁ ଆସି ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି।
ବିଭିନ୍ନ ସଂଗଠନ, ସେ ଅତାବିରା ମାଟିର ପୁଅ, ଆଜି ଆମେ ତା ପାଇଁ ବହୁତ ଗର୍ବିତ ଏବଂ ଅନେକ ଅନେକ ଅଭିନନ୍ଦନ ଯେ ସେ ଆଜି ଅତାବିରାର ନାଁକୁ, ଅତାବିରା ସହରକୁ ଆଜି ବିଶ୍ୱ ଦରବାରରେ ନାମିତ କରିଛି। ଆଉ ଥରେ ସେ ସ୍ୱର୍ଣ୍ଣ ପଦକ ଜିତିଥିବାରୁ ଆନ୍ତରିକ ଅଭିନନ୍ଦନ ଜଣାଉଛି।
ସାରା ଭାରତ ଆଶା କରୁଥିଲା, ପ୍ରମୋଦ ଭଗତ ଆଜି ସେଇ ଗୋଲ୍ଡ ମେଡାଲ ଆଣିକି ଆସିଲେ, ଅତାବିରା ନାଁ ଆମର ବହୁତ ଉଚ୍ଚା କଲେ। ଆଉ ଆମେ ବହୁତ ବହୁତ ଖୁସି ଯେ ଅତାବିରା ପାଇଁ ସେ ଗୋଲ୍ଡ ମେଡାଲ ଆସିଛନ୍ତି ଆଉ ଆମେ ତାଙ୍କ ସାଙ୍ଗରେ ଖେଳିକି ବହୁତ ଖୁସି।
ପ୍ରମୋଦ ଦେଶ ପାଇଁ ସ୍ୱର୍ଣ୍ଣ ଆଣିଥିବାରୁ ଟ୍ୱିଟ୍ କରି ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ପ୍ରମୋଦଙ୍କୁ କହିଛନ୍ତି golden boy. Bureau report, Odisha reporter.